Hello friends, welcome back to my YouTube channel Jyoti Sambalpuri vlog. ସମସ୍ତେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲସେ ଥିବେ। ଏଇଟା ହଉଛି ମର୍ଣ୍ଣିଂ ଟାଇମ୍ ଆଉ ମୁଇଁ ଚା ବନାଉଛେଁ। ତ ମୋର ହଜବେଣ୍ଡ କଞ୍ଚା ତେଜପତ୍ର ଆଣିଥିଲେ ହେଟା, ଆଉ ଚାହା ଟିକେ ବନେଇ ଦେଖ କେନ୍ତା ଲାଗ୍ବା ଯେ ପିଇମା ବୋଇଲେ। ବେଲେ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ କଞ୍ଚା ତେଜପତ୍ରରେ ବନାବାର୍ ଲାଗି। ଆକ୍ଚୁଆଲି ଆମେ ସମସ୍ତେ କେହି ବି ଚାହା ନାଇଁ ପିଉ, ଖାଲି ବାପା ନ ପିଇସନ୍। ବେଲେ ଇଟା କେନ୍ତା ଲାଗ୍ବା ଯେ ଖାଲି ଟେଷ୍ଟ ଦେଖ୍ମା ବୋଲିକରି ପିଇମି ବୋଇଲେ, ବେଲେ ହେଥିର୍ଲାଗି ବନଉଛେଁ। ତ ହେତେ ବି ଖାସ୍ ନାଇଁ ଲାଗେ, ଯେହେତୁ ଟିକେ କଞ୍ଚା ତେଜପତ୍ର ପଡ଼ିଛେ, ସ୍ମେଲ୍ ଟିକେ ଅଲଗା ଲାଗ୍ସି। ଶୁଖା ତେଜପତ୍ର ହଉଛି ବେଷ୍ଟ। କଞ୍ଚା ତେଜପତ୍ରରେ ଆନିଥିଲେ ଯେ ହେଟା ବନ ବୋଲିକରି କହିଲେ, ନାହେଲେ ନାଇଁ ବନାବାର୍ କଥା କଞ୍ଚା ତେଜପତ୍ରରେ। ମୁଇଁ ଏଇଟା ବନେଇଥିଲି। କଞ୍ଚା ତେଜପତ୍ର ଯେନ୍ ପଡ଼ିଥିଲା, ତାର୍ ସ୍ମେଲଟା ଖାଲି ଜଣା ପଡ଼ୁଥିଲା, ନହେଲେ ହେନ୍ତା କିଛି ବି ଖାସ୍ ନାଇଁ ସେଇଥିରେ। ଏଇଟା ବି ଭଲସେ ଫୁଟିଗଲାନ ଚାହା। ଦେଖୁନ୍, ଚାହା ରେଡ଼ି। ଆଉ କଲରିଂ ବି ଦିଶୁଛେ, ଯେହେତୁ ପିଓର କ୍ଷୀରରେ ବନେଇଥିଲି। ଆଉ ତାପରେ ବ୍ରେକଫାଷ୍ଟ ରେସିପିରେ ଆଜି ସୁଜି ଉପମା ବନାମି। ତ ସୁଜିକେ ଟିକେ ଏଇଟା ଭାଜି ଦଉଛେଁ। ସୁଜିକେ ଟିକେ ଭଲସେ ଭାଜିଲେ ତାର୍ ଟେଷ୍ଟ ବେଶୀ ବଢ଼୍ସି, ଆଉ କଞ୍ଚା କରି ଯଦି ଭାଜ୍ମା ବେଲେ ସୁଜି ଉପମାଟା ହେତେ ଭଲ୍ ନାଇଁ ଲାଗେ। ପୁରା ଟିକେ ହାଲକା ବ୍ରାଉନ୍ ହେବାର୍ ତକ୍ ଭାଜିଲେ ଟେଷ୍ଟ ବଢ଼ିଆ ଲାଗ୍ସି। ଆଉ ପନିପରିବା ମୋର୍ ପାଖେ ଥିଲା ଆଲୁ ଆଉ ଫୁଲକୋବି ଟିକେ ଦେଇଛେଁ, ଆଉ ପିଆଜ ଦେଇଛେଁ, ଟମାଟୋ ଦେଇଛେଁ। ଆପଣମାନେ ଚାହିଁଲେ ଗାଜର, ସିମଲା ବି ଆଡ଼୍ କରିପାରିବେ। ବାକିରେ ମୋର୍ ପାଖେ ଯେତ୍କି ବି ଆଭେଲେବୁଲ୍ ଥିଲା, ମୁଇଁ ସେତ୍କି ଆଡ଼୍ କରିଛେଁ। ଆଉ ପାନି ଦେଇଦେଲି ଯେତ୍କି ଲାଗବାର୍ କଥା। ତାପରେ ସୁଜିକେ କମ୍ କମ୍ କରି ଦେମି, ଆଉ ତାପରେ ସବୁ ମିକ୍ସ କରି କରି ଘାଣ୍ଟମି, ଯାର୍ ଦ୍ୱାରା କି ସୁଜିଟା ପୁରା ଶୁଖା ହେବା ଆଉ ଝାରି ହେବା, ନହେଲେ ଭଲ୍ ନାଇଁ ହୁଏ। ପାନି ଯଦି ଅଧିକା ଦେଲେ ବି ଭଲ୍ ନାଇଁ ହୁଏ। ପିଠା ମଡ଼ା ଲାଗି ଯେନ୍ତା ଜତନି ଘାଣ୍ଟସନ୍, ସୁଜି କମ୍ କମ୍ ଦେଇକରି ଘାଣ୍ଟସନ୍, ହେନ୍ତା ଏଇଥି ବି ହେନ୍ତା କଲେ ଯାଇକରି, ଆଉ ପାଣି ପୁରା ମାପ ଅନୁସାରେ ଦେଲେ ଯାଇକରି ଭଲ୍ ହେସି ସୁଜି ଉପମା। ନହେଲେ ତ ପୁରା ସେ ପାନିଆ ଏନ୍ତା ହେଇଯାଏସି, ଝାରି ନାଇଁ ହୁଏ ଟିକେ। ତ ସୁଜି ଉପମା ଭଲ୍ ହେଇଥିଲା। ଆଉ ମିଷ୍ଟି ଯେନ୍ ପାଇସି, ସେ ଅଙ୍ଗନବାଡ଼ିରୁ ଯେନ୍ ଦେସନ୍ ଛୁଆମାନଙ୍କୁ, ହେନ୍ତାଟା ଏଟା ପାଇଥିଲା। ଚିନି ଗୁଟେ ଗୁଟେ ପଡ଼ିଥିଲା, ସେ ସୁଜିରେ କରିଥିଲି, ଭଲ୍ ଲାଗୁଥିଲା ବି ଉପମାଟା। ଅଲଗା ଥର ମୁଇଁ ଟିକେ ପାନି ଅଧିକା ଦେଇଦେସି ବେଲେ ପାନିଆ ହେଇଯାଏସି। ଆଜି ପାଖରେ ଠିକ୍ ପୁରା ଝାରି ହଉଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଧନିଆ ପତ୍ର ଲାଷ୍ଟରେ ଟିକେ ଆଡ଼୍ କରିଦେଲି, ହେଟା ତାର ଫ୍ଲେଭର୍ ଗୋଟେ ଅଲଗା ଲାଗ୍ସି ଧନିଆ ପତ୍ର ଦେଲେ। ପ୍ରିପାରେସନ୍ କର୍ମି। ଡାଲି ଟିକେ ସରିଯାଇଥିଲା ବେଲେ ରାହର ଡାଲି ଆଉ କୁଲଥ ଡାଲି ହେଟା ଅନା ହେଇଥିଲା। ରାହର ଡାଲିକେ ଭର୍ତ୍ତି ସାରିଲିନ, ଆଉ ଏଇଟା କୁଲଥ ଡାଲି ଟିକେ ଭର୍ତୁଛେଁ। ଆଉ କୁଲଥ ଡାଲି ଭଲ୍ ଲାଗ୍ସି ଏନ୍ତା ଶୀତ ଦିନେ ବି ଖାଇଲେ। ଆଉ ପରଝିଲା ବେଲକେ ଯଦି ଉଇଲ୍ ଶାଗ ଯେନ୍ ନାଇଁ ମିଲ୍ସି କାଁ, ତାର୍ ନାଡ଼ ଯଦି ପରଝିଲେ ସେଟା ଆହୁରି ବଢ଼ିଆ ଲାଗ୍ସି। ଆଉ ଏଇନା ଏଇଟା ମା ମହି ବେଲୁଛନ୍। ଆଉ ଆମର୍ ଗାଈ ଯେନ୍ ପଟେ ଅଛେ, ସେ କ୍ଷୀର ଦଉଛେ ତ ବେଲେ ତାର ଘିଅ ହେତେ ବି ନାଇଁ ବାହାରିବାର୍କେ, ସବୁ ପାନି ବାହାରି ଯାଉଛେ। ତ ଏଇଟା ଦେଖୁନ୍, ଏମିତି ବେଲସନ୍ ମହି ଯେନ୍ କରସନ୍, କେନ୍ତି କରସନ୍, ଆପଣମାନେ ଯଦି ନାଇଁ ଜାନିଥିବେ ବେଲେ ଦେଖୁନ୍, ଏନ୍ତା ଏଇଟା ବିଲି ବିଲି କରି ସେ ଯେନ୍ ଲହୁଣୀ ସବୁ ରଖାସି କ୍ଷୀର୍ ସିଝେଇ କରି, ତାର୍ ଉପରେ ଯେନ୍ ସର ବଇସି ତାହାକେ ରଖିକରି ହେଟା 2-4 ଦିନ ପରେ ଖଟା ଟିକେ ହେଇଗଲା ପରେ ବାହାରେ ରଖସନ୍। ଖଟା ହେଲା ପରେ ହେନ୍ତା ଗ୍ରାଇଣ୍ଡିଙ୍ଗ କରି କରି ବିଲି କରି ହେଟା ମାନେ ଗୁଆ ଘିଅ ବାହାରସି ସେଥିରୁ ଆଉ ମହି ବାହାରସି, କରାହଉଛେ। ଆଉ ବଜାର ଥିଲା ବେଲେ ପନିପରିବା ହେଟା ସବୁ ଟିକେ ଅନା ହେଇଥିଲା। ଏପଟେ ଏଇଟା ଡାଲି ବସେଇ ଦେଇଛେଁ, ଆଉ ଉଇଲ୍ ଶାଗ ବି ଅନା ହେଇଥିଲା। ଦେଖୁନ୍, ମୁଇଁ ଏଇଟା ବାଇଗଣ ଟିକେ କାଟି ଦେଇଛେଁ ଆଉ ଶାଗକେ ବି କାଟି ଦେଇଛେଁ। ଏଟାକେ ସିଝେଇ ଦେମି। ବେଶୀ ନାଇଁ, ଏଟାକେ ଗୁଟେ ନ ସିଟି ମରାମି। ଆଉ ଦେଖୁନ୍, ଶାଗ କେତେ ଅଧିକା ହେଇଯାଇଛେ, ପୁରା ପ୍ରେସର୍ ଫୁଲ୍ ହେଇଯାଇଛେ। ଏଟାକେ ଯଦି ସିଟି ମରିଦେମି ବେଲେ ପୁରା କମ୍ ହେଇଯିବା। ଆଉ ଉଇଲ୍ ଶାଗ୍ କେନ୍ତି ରାନ୍ଧସନ୍ ଯେ ମୁଇଁ ଚାଲୁନ୍ ଆପଣମାନଙ୍କୁ ବତାମି। ଏଥିରେ ଯଦି ସେମ୍ବି ବି ଟିକେ ଦେବେ ବେଲେ ଆହୁରି ତାର୍ ଟେଷ୍ଟ ବଢ଼ିଯିବା। ବାକି ସେମ୍ବି ନାଇଁ ଥାଇ ବେଲେ ଖାଲି ବାଇଗଣ ଦେଇଛେଁ। ଦେଖୁନ୍, ମୁଇଁ ଫାଷ୍ଟ କରି ତେଲରେ ହେଟା ସୋରିଷ ଟିକେ, ଲେସୁନ୍ ଟିକେ ଆଉ ଶୁଖା ମିର୍ଚା ଗୋଟେ ଫାଲ୍ କରି କରି ଦେଇଦେଲି। ତାପରେ ଭାଜି ହେଇଗଲା ପରେ ଟମାଟୋକେ ବି ଦେଇଦେମି। ଆଉ ଟମାଟୋ ଟିକେ ଜଷ୍ଟ ଭାଜି ହେଇଗଲା ପରେ ଶାଗକେ ସବୁ ଆଡ଼୍ କରିଦେମି। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଆଉ ଦେଖୁନ୍, ଶାଗ କେତେ କମ୍ ହେଇଗଲା ଯେ। ଏଇଟା ଟିକେ ଫୁଟିଗଲା ପରେ ଶାଗ ବି ରେଡ଼ି ହେଇଯିବା। ତ ତାକେ ଲୋ ଫ୍ଲେମ୍ କରି କରି ତାକେ ଫୁଟେଇ ନେମି। ଆର ସାଇଡ଼୍ରେ ଇଣ୍ଡକ୍ସନ୍ରେ ଡାଲି ବସିଛେ। ଲାଇନ୍ ପଲେଇଗଲା ବେଲେ ସେ ରାଇସ୍ କୁକର୍ ଟିକେ ନାଇଁ ଚାଲବାର୍ କି ଏବେ ଭଲସେ, ସୁଇଚ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଯାଉଛେ ବେଲେ ଇଥି ହେଟା ବସେଇ ଦେଇଛେଁ। ରାଇସ୍ କୁକର୍ ଆକ୍ଚୁଆଲି ଖରାପ ନାଇଁ ହେଇ, ସେ କେନ୍ତି ଗୁଟେ ବସସନ୍ ଯେ ଆଗରୁ ହଉଥିଲା ଟିକେ, ଏବେ କେନ୍ତା ଯେ ନାଇଁ ହେବାର୍ ବେଲେ ବାପା ଫେରି ଠିକ୍ କରିଦେସନ୍। ତ ବାପା ନାଇଁ ଥାଇ ବେଲେ ମୁଇଁ ହେଥିନ ହେଟା ବସେଇଦେଲି। ଆଉ ତାପରେ ସବୁ ହେ ଜାଗା ମାନେ କେଚକେଚା ହେଇଥିଲା ବେଲେ ସଫାସୁଫି କରିଦେଲି। ତାପରେ ଗୁଟେ କାମ ପଟିଯିବା ଏଇଟା। ମୁଇଁ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ହୋଲ୍ ଡେର ରୁଟିନ୍ ସେୟାର କରମି, ମାନେ ସନ୍ଧ୍ୟାଟା ଆଉ ସକାଲଟା, ହେଥିର୍ଲାଗି ଭିଡ଼ିଓ ଟିକେ ଲଙ୍ଗ୍ ହେବା। ବାକିରେ ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ପ୍ଲିଜ୍। ଆଉ ଦେଖୁନ୍, ଇନେ ଏଟା ଶାଗ ବି ହେଇଗଲାନ। ଆଉ ମାଂସ ଟିକେ ରାନ୍ଧମି। ମାଂସ ଅନା ହେଇଥିଲା ଟିକେ ନ, ବାପା କାମ ଘରଟେ ଯାଇଥିଲେ ବେଲେ ସେନୁ ପାଇ ମାଂସ ଦେସନ୍ ତ ବେଲେ ସେନୁ ଆଣିଥିଲେ। ସେଥିରେ ମୁଇଁ ଆଜି ଗୋଟେ ନୂଆ ରେସିପି ବନାମି।
ମାଂସ ଆଜି ଟିକେ ନ ଅଛି ପାଇଲାଟା ବୋଇଲେ ସେଥିରେ ମୁଇଁ ଭାବିଛେ କି ଟିକେ ଫୁଲକୋବି ମିଶାମି ଆଉ ଗ୍ରୀନ୍ ମଟର ଆଉ ଆଲୁ। ହେନ୍ତିରେ ତ ଆଲୁ ସମସ୍ତେ ମିଶାସନ୍, ଆମେ ବାକିରେ ମିଶାଉ ନାହିଁ କେଭେ। ତ ଆଜି ଟିକେ ମୁଇଁ ଟ୍ରାଏ କରମି, ନୂଆ କିଛି ଟ୍ରାଏ କର୍ମା ଚାଲୁନ୍। ତ କେନ୍ତା ହେବା ଯେ ଦେଖମା, ଖାଇଲା ବେଲକେ ଯାଇକରି ଜଣା ପଡ଼ବା। ଚାଲୁନ୍, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ଆଉ ଚୁଲିରେ ନା ରାନ୍ଧେ, ଲାଇନ୍ ତ ଅଛେ, ଡିଷ୍ଟର୍ବ ନାଇଁ ହୁଏ ଲେଖାନ୍ ଲାଗୁଛେ। ଯଦି ପଲାବା ବେଲେ ଦେଖମି ଆଉ ଚୁଲି ଜାଲମି। ତାରପରେ ଯେହେତୁ ଲାଇନ୍ ଅଛି, ଯାଉଛେ ଇଣ୍ଡକ୍ସନରେ ରାନ୍ଧମି। ତ ଚାଲୁନ୍।
ଦେଖୁନ୍, ଏଇଟା ଡାଲି ହଉଛେ। ଡାଲି ହେଇସାରିଲା ପରେ ତାହାକେ ପରଜି ପୁର୍ଜା ଦେସି ଆଉ ରଖିଦେସି। ଆଉ ଏଇପଟେ ଯେହେତୁ ଲାଇନ୍ ଥିଲା ଆଉ ଚୁଲି ଜାଲବାର୍ ଲାଗି ବି କଧରା ଲାଗୁଥିଲା ବୋଇଲେ ଏଥିନ ମସଲା କଷିଦେମି ଆଉ ରାନ୍ଧିଦେମି। ଫାଷ୍ଟ କରି ଏଟା ତେଲରେ ଟିକେ ଚିନି ଦେଇଦେଲି ଆଉ ତାପରେ ତେଜପତ୍ର ବି ଟିକେ ପକେଇଦେମି ଆଉ ପିଆଜ ଗୋଟେ କାଟିକରି ପକେଇଦେମି। ଯେହେତୁ କମ୍ ନ ମାଂସ ତରକାରୀ ଲେଖେନ୍ ହେବା ବୋଲୁନ୍ ବେଲେ ହେଥିର୍ଲାଗି ପିଆଜ ଟିକେ ନ ଦେଇଛେଁ, ଗୁଟେ ନ ଜଷ୍ଟ ଦେଇଛେଁ, ଛୋଟଟା ଗୁଟେ। ଆଉ ତାପରେ ଜିରା, ଧନିଆ ଆଉ ଲେସୁନ୍, ଅଦା, ପିଆଜ ବାଟିଥିଲି, ସେଥିରେ ଟିକେ ଚଟନି ପତର ବି ଦେଇକରି ବାଟି ଦେଇଥିଲି ବେଲେ ତାର୍ ପେଷ୍ଟଟା ମିଶେଇକରି ଭାଜିଦେମି ଭଲସେ। ଇଣ୍ଡକ୍ସନରେ ଆକ୍ଚୁଆଲି ଷ୍ଟାବିଲାଇଜର୍ ଲାଗିଛେ ତ ବେଲେ ଟିକେ ଅଧିକା ଭୋଲ୍ଟେଜ୍ ରହିସି ଷ୍ଟାବିଲାଇଜର୍ ଲଗାଲେ, ସେଟା ଫେରି ବନ୍ଦ କଲେ ଖରାପ ହେବା ବୋଲିକରି 100 ଥର ମୁଇଁ ବନ୍ଦ କରି ନାଇଁ ଯାଏ। ହେଥିର୍ଲାଗି ମସଲାଟା ଟିକେ ଭଲସେ ଭାଜି ନାଇଁ ହୁଏ, ଅଧିକା ଟିକେ ଭୋଲ୍ଟେଜ୍ ଥିଲା ଯେ ବୋଇଲେ। ତଥାପି ବି ଭଲ୍ ଲାଗ୍ଲା। ଏନ୍ତା ପାନି ଟିକେ ଦେଇ ଦେଇ ଭାଜିଲି ବେଲେ ବି, ଆଉ ଫାଷ୍ଟ କରି ତେଲରେ ଟିକେ ଭାଜିଦେଲି, ତାପରେ ପାନି ଦେଇକରି ଭାଜିଲି, ଏନ୍ତା ଭଲ୍ ହେଲା। ଆଉ ହେଟା ମାଂସ ଧୋଇଦେଲି। ଦେଖୁନ୍, ହେତ୍କି ନ ହେଟା ମାଂସ ଥିଲା, ହେଥିର୍ଲାଗି ଆଲୁ ଆଉ ଖାଲି ଆଲୁ ମିଶାବୁ ବୋଲି କହିଥିଲେ ମୁଇଁ, ବାକିରେ ଫୁଲକୋବି ଆଉ ମଟର ଚନାଟା ମୋର୍ ଏକ୍ସପେରିମେଣ୍ଟଟା ମୁଇଁ କରି କରି ମିଶେଇଛେଁ। ତାପରେ ମିଟ୍ ମସଲା ଆଉ ସବଜି ମସଲା ବି ଟିକେ ଆଡ଼୍ କରିଦେଇଛେଁ, ତାର୍ ଫ୍ଲେଭର୍ ଅଧିକା ଆସ୍ବା ବୋଲିକରି। ସବୁକେ ଭଲସେ କଷିଦେମି ଆଉ ପାନି ଦେଇକରି ସିଝାମି। ମାଂସଟା ତ ନାଇଁ ସିଝିଲେ ଭଲ୍ ନାଇଁ ହୁଏ। ପ୍ରେସର୍ରେ ରାନ୍ଧିଲେ ଯେ ସିଟି ମରାଲେ ସିଝି ଯାଏସି ଜଲ୍ଦି, ଆଉ କରେଇ ରନ୍ଧା ତାର୍ ଟେଷ୍ଟ ଗୁଟେ ଅଲଗା। ଯେହେତୁ ଲାଇନ୍ ଥିଲା, ଷ୍ଟୋଭ୍ ବି ଅଛେ କିରୋସିନି ବାଲା ଯେନ୍, ତ କାଣାକେ ଫେରି କିରୋସିନି ୱେଷ୍ଟେଜ୍ କର୍ମି ବୋଇଲି। ଲାଇନ୍ ଥିଲା ଯେନ୍ ହେଥିର୍ଲାଗି ଇଣ୍ଡକ୍ସନ୍ରେ ଇନେନ ରାନ୍ଧିଲି। ଫେର୍ ସେନ୍କେ ସବୁ ବୁହି କରି ରାନ୍ଧବାର୍ ଲାଗି ଗଧରା ଲାଗ୍ଲା। ତ ଦେଖୁନ୍, ସିଝି କରି ଇଟା ମାଂସ ପୁରା ରେଡ଼ି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ମୁଇଁ ଫାର୍ଷ୍ଟ ଟାଇମ୍ ଏନ୍ତା କରି ରାନ୍ଧିଛେଁ। ଆପଣମାନେ ବି ଯଦି କମ୍ ମାଂସ ଥିସି ବେଲେ ଏନ୍ତା କରି ଟ୍ରାଏ କରିବେ, ଦେଖିବେ ଭଲ୍ ଲାଗ୍ବା। ଲୁଗାପଟା ସବୁ ଉପରେ ଶୁଖା ହେଇଥିଲା, ସବୁକେ ଧରି ଆନଲି। ଆଉ 2 ଦିନଟା ବାକି ଥିଲା, ଶାଢ଼ୀ ମାନେ ସବୁ ଶୁଖୁଥିଲା ଉପରେ, ଚାରିଟା କି ପାଞ୍ଚଟା ଶାଢ଼ୀ ମାନେ ମୋର୍ ବୋଇଲେ ସବୁ ଆନିକରି ହେଟା ଚଉତୁଛେଁ। ମିଷ୍ଟିଟା ବି କପଡ଼ା ଲତା ଟିକେ ଥିଲା। ଆଉ ଇନେ ମୁଇଁ ଇଟା ଟିଭି ଦେଖି ଦେଖି ଚଉତୁଛେଁ ସବୁ। ସିରିଏଲ୍ ଦଉଥିଲା, ସେ ସିରିଏଲ୍ ଯେନ୍ "ୟେ ରିଶ୍ତା କ୍ୟା କହେଲାତା ହୈ", ହେଟା ଭଲ୍ ଲାଗୁଛେ ଏବେକା। ଆକ୍ଚୁଆଲି ପୁରୁଣା ସିରିଏଲ୍, ବାକିରେ ଏବେକା ଦଉଛେ। ମୁଇଁ ତ ନାଇଁ ଦେଖୁଥାଇ ଇ ସିରିଏଲ୍। ଏବେ ଦିନଟେ ଦେଖିଲି, ଦିନେ ନ ଦେଖିଲି ବେଲେ ବହୁତ ଭଲ୍ ଲାଗ୍ଲା ବେଲେ ସେଦିନୁ ଦେଖୁଛେଁ। ନାଇଁ ଦେଖିଲେ କେନ୍ତା ଯେ ଭଲ୍ ନାଇଁ ଲାଗ୍ବାର୍ କେ ବେଲେ ହେଥିର୍ଲାଗି ଟିକେ ଟିକେ ଦେଖି ଦଉଛେଁ। ଏଇଟା ଆକ୍ଚୁଆଲି 3ରୁ 6 ବଜେ ତକ୍ ଦଉଛେ, ପୁରା 3 ଘଣ୍ଟା ତକ୍। ମୁଇଁ ବାକିରେ ତାର୍ ବ୍ରେକ୍ ଟାଇମ୍ରେ ଏନ୍ତା କାମ୍ ମାନେ କର୍ସି ଆଉ ସିରିଏଲ୍ ଦେଲା ଟାଇମ୍ରେ ଯେ ଉଠେ ନାଇଁ, ଦେଖୁଥିସିନ। ଭଲ୍ ଲାଗୁଛେ ଯେ ମାନେ ଦେଖବାର୍ ଲାଗି ବି ଭଲ୍ ଲାଗୁଛେ ସିରିଏଲ୍ଟା। ବେଲେ ହେଟା ମୁଇଁ ଟିଭି ଦେଖି ଦେଖି ଲୁଗାପଟା ସବୁ ଚଉତି ଦଉଛେଁ। କାମ୍କେ କାମ୍ ବି ହେଇଯାଉଛେ ଆଉ ସିରିଏଲ୍ ଦେଖାକେ ସିରିଏଲ୍ ଦେଖା ବି ହେଇଯାଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଦେଖୁନ୍ ରାତି ଟାଇମ୍ ହେଇଗଲାନ। ମୁଇଁ ଆଜି ହୋଲ୍ ଡେର ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରିବି ବୋଲିକରି ଭାବିଲି। ଆଉ ଦେଖୁନ୍, ଅନ୍ଧାର ବି ହେଇଯାଇଛେ। କାଳେ ଆପଣମାନେ ବିଶ୍ୱାସ ନାଇଁ କରନ୍ ବୋଲିକରି ମୁଇଁ ଦେଖେଇ ବି ଦଉଛେ ବାହାର ପଟ।
ତ ଚାଲୁନ୍, ମୁଇଁ କାଣା କାଣା ରାନ୍ଧିଛେଁ ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏନେ ଏଇଟା ଖଟା ବସେଇ ଦେଇଛେଁ। ଏଇଟା ଆକ୍ଚୁଆଲି ମହି ଖଟା। ମହି ଟିକେ ଦେଇକରି ମା ଆଜି ସକାଲୁ କରିଥିଲେ ବେଲେ ମହି ଟିକେ ଦେଇକରି ଏଇଟା ଭେଣ୍ଡି ଖଟା ବନେଇ ଦେଇଛେଁ। ଆଉ ଡାଲି ଅଛେ, ବେଲାଟା ଅଗଲି ଥିଲା, ଦୁଇ ଜଣଙ୍କର ଲାଗି ହେଇଯିବା ବେଲେ ହେଥିଲାଗି ଆମେ ତ ଖଟାରେ ଖାଇଦମୁ, ଡାଲି ଆଉ ନାଇଁ ରାନ୍ଧିନ ହେଥିଲାଗି। ଆଉ ଦେଖୁନ୍, ଏ ସାଇଡ଼୍ରେ ଏଇଟା ବାଇଗଣ ଭଜା କରିଛେଁ। ଖଟା ଆଉ ବାଇଗଣ ଭଜା ଇହାଦେ ଏକ୍ସଟ୍ରା କରିଛେଁ। ଆଉ ଡାଲି ତ ବେଲାଟା ଟିକେ ଅଛେ, ହେଥିଲାଗି ଆଉ ନାଇଁ କରିନ। ତ ଦେଖୁନ୍, ଭଜା ବି ସବୁ ରେଡ଼ି, ଏକାନେ ଥୁଇଦେଲି ଗରମ ରହେବା ବୋଲିକରି। ଆଉ କଭର କରିଦେମି। ଖଟା ବି ହେଇସାରିଲା, ଫ୍ଲେମ୍ ବି ଅଫ୍ କରିଦେମି। ଆଉ ଦେଖୁନ୍, ମୁଇଁ ଖଟା ବେଶୀ ନାଇଁ କରି, ରାତି ଟାଇମ୍ ନା, ବେଶୀ ଖଟା ବି ଖାଇଲେ ଭଲ୍ ନାଇଁ, ହେଥିଲାଗି ଟିକେ ନ କରିଛେଁ। ଦୁଇ ଜଣଙ୍କ ଟାଇପ୍ର ଏନ୍ତା କରିଛେଁ, ଯେନ୍ତା କି ଚାରି ଜଣ ଆମେ ଖାଇପାରମୁ। ମିଷ୍ଟି ବି ଖଟା ଟିକେ ପସନ୍ଦ କରସି, ତ ତାର୍ ଲାଗି ବି ଏଇଟା ହେଇଯିବା। ଆଉ ବାକି ରହିଲା କିଚେନ୍ର କାମ। ମୁଇଁ ତ ହେଥିଲାଗି ଆପଣଙ୍କୁ କହିଥିଲି ଫ୍ରେଣ୍ଡସ୍, ରୁଟି ବନାଲେ ଟିକେ କାମ କମ୍ ପଡ଼୍ସି, ବାକିରେ ଭାତ ରାନ୍ଧିଲେ ସକାଳ ବେଲେ ଯେତେ କାମ, ଇହାଦେ ବି ହେତେ କାମ। ତ ଦେଖୁନ୍, ମୁଇଁ କିଚେନ୍ର ଅବସ୍ଥା ତ ପୁରା ଖରାପ କରିଦେଇଛେଁ। ଯାଉଛେଁ ଇହାଦେ ଟିକେ ସଙ୍କଲା ବେଟଲା କରମି, ଆଉ ତାପରେ ଆଜି ଭ୍ଲଗ୍କେ ଏଣ୍ଡ କରମି। ଇହାଦେ ସନ୍ଧ୍ୟା ଟାଇମ୍ରେ ତ କିଛି ବି ନାଇଁ ଦେଖେଇ। ଆଉ ଘର ବି ଟିକେ ମଇଲା ହେଇଛେ, ଘର ଟିକେ ପୁଛି ଆନମି ବୋଲି ଭାବିଛେଁ। ମିଷ୍ଟି ନାଇନ, ବାହାରକେ ଯାଇଛେ ତ ହେଥିଲାଗି। ତ ଇହାଦେ ତ କିଛି ବି ଭ୍ଲଗ୍ ସେୟାର ନାଇଁ କରି, ଇହାଦେ ଖାଲି ଯେନ୍ ରନ୍ଧା ବଢ଼ା କରିଛେଁ ହେତ୍କିନ ଆପଣମାନଙ୍କୁ ଦେଖେଇଛେଁ। ଆଉ କିଚେନ୍ଟା ସଫା କରିଦେମି, ଘର ଟିକେ ବି ପୁଛିଦେମି, ତାପରେ ଭ୍ଲଗ୍କେ ଏଣ୍ଡ କର୍ମା। ତ ଫ୍ରେଣ୍ଡସ୍, ଭ୍ଲଗ୍ କେନ୍ତା ଲାଗଲା ସିଓର ଜଣାବେ।
ଦେଖୁନ୍ ଫ୍ରେଣ୍ଡସ୍, ସବୁଆଡ଼େ ପୁରା ଛିନ୍ନ ବିଚ୍ଛିନ୍ନ ହେଇକରି ପଡ଼ିଛେ, ସବୁ କେଚକେଚା ହେଇକରି। ତ ଏତାକେ ମୁଇଁ ସଫା ରଫା କରମି। ଆଉ ବେଲାରେ ତ ହେଟା ସବୁ ଡାଲି ଆଉ ମାଂସ ନ ଖାଲି ରାନ୍ଧିଥିଲି, ଆଉ କିଛି ନାଇଁ କରି। ଆଉ ଖାନା ପିନା କରି କରି ମୁଇଁ ତ ସିରିଏଲ୍ ଦେଖିଲି। ଆଉ ଫେର୍ ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଲା। ଇନେ ମୁଇଁ ଇହାଦେ ରାତିରେ ଖାଲି ଭେଣ୍ଡି ଖଟା ଟିକେ କରିଥିଲି ଆଉ ବାଇଗଣ ଭଜା କରିଥିଲି। ବେଲାର ଡାଲି ଟିକେ ଥିଲା ବେଲେ ଡାଲି ଆଉ ନାଇଁ ରାନ୍ଧିନ। ତାପରେ ଗ୍ୟାସ୍ ଫ୍ୟାସ୍ ସବୁକେ ପୁଛି ପୁଛା ଆନମି। ଆଉ ଏଇ ଭ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ସିଓର ଜଣାବେ। ଆଉ ଭଲ୍ ଲାଗଲେ ନା ଛୋଟିଆ ଲାଇକ୍ଟେ ବି କରିଦେବେ। ଆଉ ହଁ ଫ୍ରେଣ୍ଡସ୍, କମେଣ୍ଟ କରବା ଲାଗି ତ ବିଲକୁଲ ବି ନାଇଁ ଭୁଲବେ। ବାସନ ବି ଯାହା ପଡ଼ିଥିଲା ଏଇଟା ମାଜି ମୁଜା ଦଉଛେଁ। ଆଉ ତାପରେ ମୁଇଁ ଆପଣମାନଙ୍କୁ ଟିକେ ଦେଖାମି, ମୁଇଁ ସବୁ ସଫା ବି କରି ସାରମି ଆଉ ଦେଖାମି। ତଲ୍ ଖାଲି ବାକି ଅଛେ। ତ ଦେଖୁନ୍, ସବୁଆଡ଼େ ସଫାସଫି କରିଦେଲି। ତଲେ ହେଟା ପାନି ବାଲ୍ଟିଟେ ଅଛେ, ରାଇସ୍ କୁକର୍ ଅଛେ, ଏପଟେ ଏଟା ପ୍ରେସର କୁକର୍ ଅଛେ, ଆଉ ସେପଟେ ଯେନ୍ ଗ୍ରୀନ୍ କଲର୍ ବାଲ୍ଟିଟେ ଅଛେ, ହେଟା ଜଗଡ଼ା ଜୁଗଡ଼ି ପକାସି ଯାହା ବି ବାହାରସି ଇନୁ। ଆଉ ଏପଟେ ତ ଏଟା ସବୁ ଡବା ଡୁବି ପତର ସବୁ ପଡ଼ିଛେ। ହେଟା ଆମର ପାକଶାଲ, ହେନା ସବୁ ଯାହା ବି ରନ୍ଧା ବଢ଼ା ହେସି ହେନା ରଖ୍ସି। ଏ ସାଇଡ୍ ଏଟା ଫ୍ରିଜ୍ ପତର ଅଛି ସବୁ।
ତଲ୍ ବି ଟିକେ ମଇଲା ହେଇଥିଲା ନ ବେଲେ ଟିକେ ଅସ୍କଟ ଅସ୍କଟ ଲାଗୁଥିଲା, ହେଥିର୍ଲାଗି ଟିକେ ପୁଛା ମାରିଦେମି ସବୁଆଡ଼େ। ଆଉ ବାଟର୍ ମୁହଁ ଘର୍ ସବୁଆଡ଼େ ପୁଛା ମାରି ସାରିଲିନ, ଖାଲି ଏଟା ହଲ୍ ଟିକେ ପୁଛା ମାରିଦେମି। କିଚେନ୍ କାମ ବି ତ ସବୁ ସାରିଲିନ, ଆପଣମାନେ ଦେଖିଥିବେ। ଆଉ ରନ୍ଧା ଘର୍ ଫାଷ୍ଟ କରି ହେଟା ପୁଛା ଲଗାଲି, ତାପରେ ଏଟା ହଲ୍ ପୁଛା ମାରିଦେମି, ତାପରେ କାମ ସରିଲା ମୋର୍। ଆଉ ତାପରେ ଖାନା ପିନା କରି କରି ଯେ ଯାର୍ ବାଟେ ଶୁଇମୁ। ମିଷ୍ଟି ଇହାଦେ ତାର୍ ବାପା ନେ କ୍ୱାର୍ଟର ଭିତରେ ଅଛେ, ପଡ଼ି ପୁଡ଼ା ଯିବା ବୋଲିକରି ମୁଇଁ ବାହାର ପଟୁ କବାଟ ଦେଇ ଦେଇଛେଁ ତାହାକେ। ପାନି ଏନ୍ତା ପୁଛି ପୁଛି ମୁଇଁ ଟିକେ ସରସରା କରି ପୁଛ୍ସି, କାହେଁ ଲାଗି ବେଲେ ଏନ୍ତା ମଇଲା ଯଦି ବସିଥିବା ବେଲେ ଛାଡ଼ି ଯାଏସି। ଥରେ ପୁଛି ଆନ୍ସି ଭଲସେ ପୁରା ସରସରା କରି କରି, ତାର୍ପରେ ଏଥର ରେଥି ରେଥି ସଫା କର୍ସି ବେଲେ ମତେ ଭଲ୍ ଲାଗ୍ସି। ମୁଇଁ ବାସନ୍ ମାଜ୍ଲା ବେଲ୍କେ ବି ହେନ୍ତା କର୍ସି, ଯେନ୍ଟା କି ଏନ୍ତା ଭାତ ଭୁତା ରାନ୍ଧିଥିମି ଯେନ୍ଥିରେ କି ଯେନ୍ଟା ଟିକେ ବେଶୀ ଶୁଖି ଶୁଖା ଯାଇଥିବା, ଛାଡ଼େ ନାଇଁ ଜଲ୍ଦି, ତାହାକେ ଫାଷ୍ଟ ଏନ୍ତା ସର୍ଫ ହଉ କି ସାବୁନରେ ଭଲସେ ତାହାକେ ସରସରା କରି ମାଜିଦେମି ଆଉ ରଖିଦେଇଥିମି, ପଛେକାଲ୍ ତାହାକେ ରେଥି ରେଥି ମାଜ୍ସି। ତ ମୁଇଁ ଦୁଇ ଆଡ଼ର୍ ଫ୍ୟାନ୍ ଲଗେଇକରି ଏଇଟା ଶୁଖେଇ ଦଉଛେଁ ଘର୍କେ। ଆଉ ମିଷ୍ଟି ବି ସେପଟେ ରଡ଼ୁଥିଲା, ହେଟା କଥା ନାଇଁ ମାନବାର୍କେ, ମନ୍ ନିକେ ଆଇମି ବୋଲିକରି ଜିଦି କରୁଥିଲା। ଚାଲୁନ୍, ଆପଣମାନଙ୍କୁ ଦେଖାମି ମିଷ୍ଟି ଆଉ ତାର୍ ପାପା କାଁ କରୁଛନ୍ ଯେ। ଏଟା କବାଟ ଦେଇଥିଲି ବେଲେ ଖୁଲୁଛେଁ। ଆଉ ମିଷ୍ଟି ହେଟା ରଡ଼ୁଥିବା, ତାର୍ ବାପା ନା, ତାର୍ ବାପା ଜବରଦସ୍ତି ତାହାକେ ଗେଲ କରୁଥିବେ, ହେଥିର୍ଲାଗି ବୋଲିକରି ଦୁଇ ବାପା ଝିଅ କେତେବେଲେ ପଟନ୍ ନାଇଁ, ଲଢ଼ୁଥିସନ୍ ଏନି ଟାଇମ୍। ଆଉ ତାର୍ ବାପାକେ ଆଗରୁ ବେଶୀ ପସନ୍ଦ କରୁଥିଲା, ହେଥିର୍ଲାଗି ଏବେ ତାକର୍ ପାଖ୍କେ ଯିବାର୍ ନାଇଁ କି ତାକର୍ କଥା ବି ମାନବାର୍ ନାଇଁ। ଆଉ ସବୁ କଥାରେ ଜିଦି କରୁଛେ, ଯେନ୍ କଥା କହିଲେ ବି ତାର୍ ବାପାଟା ଶୁନବାର୍ ନାଇଁ। ଜବରଦସ୍ତି ଯେନ୍ ତାହାକେ କରସନ୍ ନାଇଁ, ହେଥିର୍ଲାଗି ସେ ବିରକ୍ତ ହେଇଯାଏସି।
ଦେଖୁନ୍, ଇହାଦେ ବି ହେଟା ବିରକ୍ତ ହେଇଯାଉଛେ, ନାଇଁ ବୋଲୁଛେ ବିଲକୁଲ ବି। ଆଉ ବାବୁ ଯେ ମାନବାର୍ ନାଇଁ, ତାନେ ଖାଲି ଲାଗିଛନ୍। ତାପରେ ଶଙ୍କୁ ଖାନା ପିନା ଦେଇଦେମି। ଆଉ ମିଷ୍ଟି ବି ଦେଖୁନ୍ ଖାଉଛେ। ଭେଣ୍ଡି ଖଟାରେ ମହି ଦେଇଛେଁ ବେଲେ ସେ ମଦ ୱାର୍ଡ଼ଟା କେନୁ ଜାଣିଛେ ଯେ ଭଗବାନକେ ବି ଜଣା। ଭେଣ୍ଡି ଖଟା ଯଦି ଏନ୍ତା ମହିରେ ରାନ୍ଧମି ବେଲେ ମଦ ମଦ ଲାଗୁଛେ ବଲସି ଆର୍ ଖାଏ ନାଇଁ। ବାଇଗଣ ଭଜା ଦେଇଥିଲି ବେଲେ ଖାଉଥିଲା। ଏଇଟା ବାପା ଆଉ ମିଷ୍ଟିର ପାପା ବି ଖାଇ ବଇଛନ୍। ତାର୍ପରେ ଆମେମାନେ ବି ସମସ୍ତେ ଖାଏମୁ। ସମସ୍ତେ ବେଲେ ଆମେ ଦୁଇ ମା ଝିନ। ତ ଫ୍ରେଣ୍ଡସ୍, ଇ ବ୍ଲଗ୍ଟା କେନ୍ତା ଲାଗଲା ସିଓର ଜଣାବେ। ମୁଇଁ ଫେର୍ ଗୁଟେ ନୂଆ ବ୍ଲଗ୍ ନେଇକରି ଆପଣମାନଙ୍କର ପାଖକେ ଆସ୍ମି। ସେତେବେଲେ ତକ୍ ଷ୍ଟେ ଟ୍ୟୁନ୍। ଆପଣମାନେ ସମସ୍ତେ ମୋର୍ ବ୍ଲଗ୍ ଦେଖୁଥାଉନ୍, ଡେଲି ଦେଖୁନ୍ ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଭଲ୍ ଲାଗଲେ ଛୋଟିଆ ଲାଇକ୍ଟେ ବି କରିଦଉନ୍ ଆଉ କମେଣ୍ଟ କରବାର୍ ଲାଗି ତ ବିଲକୁଲ ବି ନାଇଁ ଭୁଲୁନ୍। ଭଲ୍ ଲାଗଲେ ବି କମେଣ୍ଟ କରୁନ୍, ଖରାପ ଲାଗଲେ ବି କମେଣ୍ଟ କରୁନ୍, ଯାହାଦ୍ୱାରା ମୁଇଁ ବି ଜାନିପାରମି। ନମସ୍କାର, ରହିଲି, ଜୟ ଜଗନ୍ନାଥ।